କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଫିରିଙ୍ଗିଆ ପଞ୍ଚାୟତ ସଖୀପଡ଼ା ଅଞ୍ଚଳରେ ଦୁଇ ୱାର୍ଡର ଶତାଧିକ ମହିଳା ପୁରୁଷ ମିଶି ପାଣି ସୁବିଧା ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଗାଁରେ ଦୁଇଟି ୱାର୍ଡରେ 300ରୁ ଅଧିକ ଘର ସହିତ 700ରୁ ଅଧିକ ଜନସଂଖ୍ୟା ବସବାସ କରୁଥିବା ବେଳେ ଦୀର୍ଘ ଦିନରୁ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏଥିସହିତ ଉତ୍ତ୍ୟକ୍ତ ଜନସାଧାରଣ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 3 ଘଣ୍ଟା ରାସ୍ତା ଅବରୋଧ ଫଳରେ ବହୁ ଯାନବାହନ ଅଟକି ରହିଥିଲା। କିଛି ସମୟ ପରେ ଘଟଣାସ୍ଥଳରେ ଫିରିଙ୍ଗିଆ ସରପଞ୍ଚ ଜଳଧର କର, ପୂର୍ବତନ ସମିତି ସଭ୍ୟ ପ୍ରତାପ ଚନ୍ଦ୍ର ସାହୁ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ରାସ୍ତାରୋକରୁ ହଟିଥିଲେ। ଅନ୍ୟପଟେ ଫିରିଙ୍ଗିଆ ବ୍ଲକରେ ଗାଁ ଗାଁରେ ସରକାରଙ୍କ ପକ୍ଷରୁ ପାଣି ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଠିକ୍ ଭାବରେ ପାଣି ପାଇବା କଷ୍ଟସାଧ୍ୟ ହୋଇପଡ଼ିଛି, ଯାହାକି ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ଅବହେଳା ପାଇଁ ମିଳୁନଥିବା କିଛି ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଏନେଇ ସେ କହିଛନ୍ତି, ଖୁବ୍ ଶୀଘ୍ର ପାଣି ସମସ୍ୟା ସମାଧାନ ହେବ। ଯଦି ଏହାର ସମାଧାନ ନ ହୁଏ ତେବେ ଆନ୍ଦୋଳନକାରୀ ପୁଣି ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। କନ୍ଧମାଳରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।